ଆମର ଅନ୍ନପୂର୍ଣ୍ଣା ଫାଇନାନ୍ସ ଆଉ ପିପୁଲ୍ସ ଫୋରମ୍ ଏବଂ ଆର୍ଯ୍ୟଭଟ୍ଟ ଆନିସେଣ୍ଟ ଏକାଡେମୀ ତରଫରୁ ଏ ବର୍ଷର ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯିବାକୁ ଯାଉଛି, ସେଥିରେ ଆମେ ଯେହେତୁ ଭାରତ ବର୍ଷର 22ଟି ରାଜ୍ୟର ଗ୍ରାମାଞ୍ଚଳର ମହିଳାମାନଙ୍କ ସାଙ୍ଗରେ କାମ କରୁଛୁ ଏବଂ ଆମେ ଏଥର ଓମେନ୍ ପ୍ଲସ୍ ଟ୍ୟାଲେଣ୍ଟ ସର୍ଚ୍ଚ ଗୋଟେ ରଖିଛୁ ଏବଂ 10ଟି ବିଭାଗ ରଖିଛୁ, ଯେମିତିକି ଖେଳ ଆଉ ପେଣ୍ଟିଂ, ନୃତ୍ୟ, ସଙ୍ଗୀତ, ଏସବୁ ବିଭିନ୍ନ ପ୍ରକାର ରହିଛି। ଯେଉଁ ମହିଳାମାନେ ଗ୍ରାମାଞ୍ଚଳରେ ରହିଛନ୍ତି, ଦୁଇଟା କାଟେଗୋରୀ ରଖିଛୁ, ଗୋଟେ ପିଲାମାନଙ୍କ ପାଇଁ ଏବଂ ଆଉ ଗୋଟେ ଉତ୍ତୀର୍ଣ୍ଣ ବୟସର ମହିଳାମାନଙ୍କ ପାଇଁ। ସେମାନଙ୍କର ଆମର ଲକ୍ଷ୍ୟ ରହିଛି ଯେ ସେମାନଙ୍କୁ ଆମେ ବିଭିନ୍ନ ସ୍ଥାନରୁ ଆଇଡେଣ୍ଟିଫାଇ କରିକି ସେମାନଙ୍କର ରେକଗ୍ନାଇଜେସନ କରିବା ସାଙ୍ଗେ ସାଙ୍ଗେ ସେମାନଙ୍କୁ କେମିତି ଭାବରେ ପରବର୍ତ୍ତୀ ସମୟରେ ସେମାନଙ୍କର ଯାହା ଯୋଉ ଆବଶ୍ୟକତା ରହିଛି, ଯେମିତି କାହାର ଶିକ୍ଷାର, କାହାର ତାଲିମର, କାହାର ସୁଷମ ଖାଦ୍ୟର, ଯାହା ଯାହା ଆବଶ୍ୟକତା ରହିଛି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିବୁ ଏବଂ ସେମାନଙ୍କୁ ଯୋଗେଇ ଦେବୁ ଏବଂ ସେଥିରେ ଭାରତର ସେମାନେ ପ୍ରତିନିଧିତ୍ୱ କରିବେ ଏବଂ ଦେଶର ଏବଂ ରାଜ୍ୟର ଏବଂ ଆମ ସମଗ୍ର ବିଶ୍ୱରେ ଭାରତର ଯେଉଁ ମହିଳାମାନେ ଅଛନ୍ତି, ତାଙ୍କର ଦକ୍ଷତା ପ୍ରତିପାଦନ କରିପାରିବେ। ଏଇ ଲକ୍ଷ୍ୟ ରଖିକି ଆମେ ଏଥରକ ଯୋଉ କରିଛୁ ଗୋଟେ ପ୍ରୋଗ୍ରାମ, ନାଁ ଦେଇଛୁ "ଦେଶ କି ବେଟିୟାଁ ପହଚାନ ହମାରି"। ଏବଂ ଆମେ ଏଥିରେ ସମସ୍ତ ଗଣମାଧ୍ୟମ, ସମସ୍ତ ସୋସିଆଲ ଇନଫ୍ଲୁଏନ୍ସର, ଯେତେ ଯୋଉଠି ଲୋକମାନେ ଅଛନ୍ତି, ଆମର ଯୋଉ ଗ୍ରାମାଞ୍ଚଳରେ ଯୋଉ କାମ କରୁଛନ୍ତି ଯୋଉ ଭାଇମାନେ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ନିଜ ନିଜ ଅଞ୍ଚଳରେ ଯୋଉ ଲୁକାୟିତ ପ୍ରତିଭା ରହିଯାଇଛନ୍ତି, ଯେଉଁମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରୋତ୍ସାହନ ମିଳିପାରିନାହିଁ, ସେମାନଙ୍କର ରେକଗ୍ନାଇଜେସନ ହେଇପାରିନାହିଁ, ସେମାନଙ୍କୁ ଠାବ କରିବେ ଏବଂ ସେମାନଙ୍କୁ ଆମେ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସମ୍ବର୍ଦ୍ଧିତ କରିବୁ ଏବଂ ତାଙ୍କର ଗୋଟେ ଦୀର୍ଘସ୍ଥାୟୀ ଯୋଉ ତାଙ୍କର ଡେଭଲପମେଣ୍ଟର ବ୍ୟବସ୍ଥା କରିବୁ।